ଆଜ୍ଞା, ଏବେ ତଲାବିରା ଏବଂ କୁମାରୀ ଗ୍ରାମ ତରଫରୁ ପ୍ରେସମିଟ୍ କରାଯାଇଛି ଏନ୍ଏଲ୍ସିକୁ ନେଇକିରି ଏବଂ ସେମାନେ ଇତାର ଆଗରୁ ହାଇକୋର୍ଟକୁ ଯାଇଛନ୍, ସରକାର ପାଖକୁ ଯାଇଛନ୍, ବିଚାରାଧୀନ ଅଛେ, ଇନକ୍ୱାରି ଲାଗି ଲେଖିଛନ୍। ତାଙ୍କର ମୂଳ ଦାବି ହେଲା ଯେ କୌଣସି ଜାତୀୟ ରାଜପଥରୁ 500 ମିଟର ଭିତରେ ବା କୌଣସି ଚିରସ୍ରୋତ ନାଳା, ନଦୀ, ଜଳା ମାନେ ସ୍ଥିର ରହିବା ଜାଗାରୁ 500 ମିଟର ଭିତରେ କୌଣସି ପ୍ରକାର ଶିଳ୍ପ ହେଇପାରିବ ନାହିଁ ବୋଲି ସରକାର ତାଙ୍କର ଚିଠି ନମ୍ବର ଡେଟେଡ଼ ଦେଇକରି ପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ସେଇ ତଲାବିରା ଏବଂ ଯେନ୍ ଆମର କୁମ୍ଭାରୀ ବିଭିନ୍ନ ଗାଁ ରହିଛେ, ସେଟା ଆଜ୍ଞା ସେ ଜାତୀୟ ରାଜପଥରୁ ସେ ନଦୀ ଗର୍ଭ ଭିତରେ ସେ 500 ମିଟର ଭିତରେ ସେମାନେ ଆସୁଛନ୍, ଯେନ୍ଟାକି କୌଣସି ପ୍ରକାର ସେମାନେ ଶିଳ୍ପ ହେବା କଥା ନୁହେଁ ସରକାରଙ୍କ ନୀତି ଅନୁସାରେ। ଏଣୁ ସେ ଗ୍ରାମବାସୀମାନେ ନିବେଦନ କରୁଛନ୍, ଯେହେତୁ ସରକାରଙ୍କ ନିୟମରେ ଅଛେ, ସେମାନଙ୍କର ନିୟମରେ ନାଇଁ ପଡ଼ବାର୍ ସେନେ ଶିଳ୍ପ ହଉ ବୋଲିକିରି, ଏଣୁ ସେମାନେ ଅନ୍ୟତ୍ର ଯେନ୍ ଯାଇକିରି କରବାର କଥା କରୁନ୍, କିଛି ଆପତ୍ତି ନିନ। ଅନ୍ତତଃ ସେ ତାକୁ ସେ ଗାଁକୁ ସେ ଏରିଆକୁ ସେମାନେ ଛାଡ଼ିଦେଲେ ସେମାନେ ଆଶ୍ୱସ୍ତ ହେଇକିରି ରହିବେ, ଯେହେତୁ ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କୃଷି ଭିତ୍ତିକ ଅଞ୍ଚଳ ଏବଂ କୃଷକମାନେ ବହୁ ପରିମାଣରେ ଅଛନ୍ତି ଏବଂ ଭୟଙ୍କର କୃଷି ହେଉଛି, ସବୁଦିନ ସେ ଜାଗାରେ 12 ମାସ ପାଣି ରହୁଛେ, ମରୁଡ଼ିର ପ୍ରଶ୍ନ ନାଇଁନ, ଏଲ୍ଆଇ ପଏଣ୍ଟ ବହୁତ ଆଗରୁ ଅଛେ। ଏସବୁକୁ ଉଲ୍ଲେଖ କରା ନାଇଁ ଯେ ଇନକ୍ୱାରିରେ। ଇଏ ବଡ଼ ଦୁଃଖ ପରିତାପର ବିଷୟ। ସଦାବେଳେ ସରକାରଙ୍କ ପାଖରେ ମାନେ କମ୍ପାନୀ ମାନେ ଚଞ୍ଚକତା କରିକିରି ଶିଳ୍ପ କରିକିରି ଯେନ୍ ପ୍ରକାର ଶୋଷଣ କରୁଛନ୍, ଇଟା ଆଜ୍ଞା ବହୁତ ଦୁଃଖର କଥା। ଏଣୁ ଇତାର ଉପରେ ଆପଣମାନେ ଦୃଷ୍ଟି ଦେବା ଦରକାର। ଏ ସରପଣ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ।
ବର୍ତ୍ତମାନ ସୁଦ୍ଧା ତାକୁ ନେଇ ଜଣ ଇଆଡ଼େ ଅନ୍ୟ ପକ୍ଷରେ ଆପଣ RPDC ବୈଠକ ବସିଲାନ। ଆଉ RPDC ବୈଠକ ଇ ବାବଦରେ କରବାରେ ସେ କୁହାଯାଇଥିଲା, ଚିଠିରେ ପୁରା ଲେଖା ହେଇଛି, ନିଷ୍ପତ୍ତିରେ ଲେଖା ହେଇଛି ଯେ ତୁମେ ସେ ଜାଗାରେ ଇନକ୍ୱାରି କରବ, ଇନକ୍ୱାରିରୁ କାଣା ବାହାରିଲା, ଫାଇଣ୍ଡିଂ କାଣା, ପ୍ରକୃତି 300 ମିଟର 500 ମିଟର ବାହାରେ ଅଛି କି ଭିତରେ ଅଛି, ତାକେ ଦେଖିକି ତାପରେ ତୁମେ RPDCରେ ନିଷ୍ପତ୍ତି ନେଲା ପରେ ମୋତେ ଫେରେ ଜଣାବ। ସେ ଜିନିଷଟା ଏମାନେ ପୁରା ଡାର୍କ କରୁଛନ୍, ଜଣା ନାଇଁ ପଡ଼ବା। ତ କାହିଁ ନା କାହିଁ ଯେହେତୁ ସେ ନିୟମଟାକେ ଉଲ୍ଲଂଘନ ଏଇ ଜାଗାରେ କରାଯାଉଛେ, ତ ସେଟା ଗୋଟେ ପଏଣ୍ଟ ଅଛି। ଆମେ ସେଟା କହୁଛୁ ଯେ ସେ ରିପୋର୍ଟଟା କାଣା ହେଲା ପ୍ରକୃତ, ସେଟା 500 ମିଟର ଭିତରେ ଅଛି ବାହାରେ ଅଛି। ଯଦି 500 ମିଟର ଭିତରେ ଅଛି, ଆର୍ ଆମର ଗାଁ ଇମାନେ ନିଜେ କହୁଛି ଆମର ସେଟା 500 ମିଟର ଭିତରେ ଆମର ଜମି ଅଛି, ଘର ଅଛି, ଗାଁ ଅଛି, ଆମେ ଛାଡ଼ୁନି ବୋଲୁଛୁ, ନି ଦଉ। ତ ଆମର ହିସାବରେ ତ ଗାଁକୁ ସେ ସବୁ ଏକ୍ସକ୍ଲୁଡ୍ କରିଦେବାର କଥା। ଏଲ୍ଏନ୍ସି ତାର ଯିଏ ଯେନ୍ଟା କରବାର, ସେ ଯିଏମାନେ ଯେ ସପୋର୍ଟ କରୁଛନ୍ ତାଙ୍କର ଜମି ଦେଇ କରୁ, କିନ୍ତୁ ଏମାନେ କମ୍ ସେ ଯେନ୍ ବିରୋଧ କରୁଛନ୍, ମୋର ବ୍ୟକ୍ତିଗତ ମତ ଅଛି, ହୀରାକୁଦ ଓଡ଼ିଜନ ସଂଗ୍ରାମ ସମିତି ହିସାବରେ ତ କମ୍ ସେ କମ୍ ସେ ଗାଁକେ ଛାଡ଼ି ଦିଆଯାଉ ଥରେ ଏକଲା ଆପଣ କୁମାରୀ ଗାଁ, ଯେହେତୁ ସେ ଗାଁରେ ବେଶୀ ଲୋକ। ହଁ, ଛାଡ଼ି ଦଉ, ସେ ଗାଁ ଛାଡ଼ି ଦଉ। କିନ୍ତୁ ସେମାନେ ବି ବିରୋଧ କରୁଛନ୍, ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍, ସେମାନେ ଗଭର୍ଣ୍ଣମେଣ୍ଟ ଯାଇଛନ୍। ଅନ୍ୟ ପକ୍ଷରେ ଆପଣଙ୍କର।